ମଝି ଆକାଶରେ ଜଳିଗଲା ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର MI-17। CDS Bipin ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ସାରା ଦେଶ ସ୍ତବ୍ଧ, ସବୁ ମହଲରେ ଶୋକ। ତାମିଲନାଡୁ କୁନ୍ନୁର ନିକଟରେ ଖସି ପଡ଼ିଲା ବାୟୁସେନାର ଅତ୍ୟାଧୁନିକ ଚପର। ଲ୍ୟାଣ୍ଡିଂ କରିବାର 10 କିଲୋମିଟର ପୂର୍ବରୁ ହେଲା ଦୁର୍ଘଟଣା। ଶବ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। କାଲି ସଂସଦରେ ବୟାନ ରଖିବେ ପ୍ରତିରକ୍ଷା ମନ୍ତ୍ରୀ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଓ ସୁରକ୍ଷିତ ହେଲିକପ୍ଟର କେମିତି ହେଲା ଦୁର୍ଘଟଣାଗ୍ରସ୍ତ? ଆରମ୍ଭ ହେଲା କାରଣ ଖୋଜା। ତଦନ୍ତ ପାଇଁ ବାୟୁସେନା ଦେଲା ନିର୍ଦ୍ଦେଶ। ବ୍ଲାକ୍ ବକ୍ସ ଖୋଲିବ ଶେଷ ମୁହୂର୍ତ୍ତର ରହସ୍ୟ। ଆଜି ବି ମମିତା ହତ୍ୟାକାଣ୍ଡକୁ ନେଇ ଅଚଳ ହେଲା ବିଧାନସଭା। ଉଭୟ ବିରୋଧୀ ଓ ଶାସକ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଚଳାଇବାକୁ ତିନିଟି ସର୍ତ୍ତ ରଖିଲେ ବିରୋଧୀ। ଗୃହକୁ ଆସନ୍ତୁ ମୁଖ୍ୟମନ୍ତ୍ରୀ, ଇସ୍ତଫା ଦିଅନ୍ତୁ ଦିବ୍ୟଶଙ୍କର। ଓମିକ୍ରନର ଭୟ ଭିତରେ ଆସିଲା ଆଶ୍ୱସ୍ତି ଦେବା ଭଳି ଖବର। ମାରାତ୍ମକ ନ ହେଲେ ଜୁନ୍ ସୁଦ୍ଧା ସରିଯିବ କରୋନାର ସଙ୍କଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞଙ୍କ ମତ। ବିଲରେ ବୁଡ଼ିଛି ପାଚିଲା ଧାନ, ଧୋଇଗଲା ବର୍ଷଯାକର ପରିଶ୍ରମ। ଚିନ୍ତାରେ ଜୀବନ ହାରିଲେ ଦିଗପହଣ୍ଡିର ଚାଷୀ। ସେପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରୁ ଆସୁଛି ଫସଲ ନଷ୍ଟର ଦୁଃଖଦାୟକ ଚିତ୍ର। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ 1978ରେ ସେନାରେ ଯୋଗ ଦେଇଥିଲେ। ପ୍ରସିଦ୍ଧ 11 ଗୋର୍ଖା ରାଇଫଲ୍ସରୁ ଆରମ୍ଭ କରିଥିଲେ କ୍ୟାରିୟର। ଉଗ୍ରବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ପାଇଥିଲେ ବେଶ୍ ସଫଳତା। ଯଦି ଆମେ ଦେଖିବା, ଉଭୟ ଏଲ୍ଓସି ଓ ଏଲ୍ଏସିରେ କାର୍ଯ୍ୟ କରିଛନ୍ତି ସେ। 2015ର ଯଦି କଥା କହିବା, 2015ରେ ମିଆଁମାରରେ ଉଗ୍ରବାଦୀଙ୍କ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନର ନେତୃତ୍ୱ ନେଇଥିଲେ ବିପିନ ରାୱତ। 2016ରେ, 2016 ଡିସେମ୍ବରରେ 26ତମ ସ୍ଥଳସେନା ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 2020 ଜାନୁଆରୀରେ ଦେଶର ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଚତୁର ରଣନୀତି ପାଇଁ ଶତ୍ରୁଙ୍କ ମନରେ ଛନକା ପଶୁଥିଲା। ସେନାର ସଂସ୍କାର ପାଇଁ ଆରମ୍ଭ କରିଥିଲେ ନୂଆ ନୂଆ ପଦକ୍ଷେପ। ଆମେ ଯେତେବେଳେ କହୁଛୁ, 1978 ମସିହାରେ ସେ ଗୋର୍ଖା ରାଇଫଲ୍ସରେ ଯୋଗ ଦେଇଥିଲେ, ଯେଉଁ ରାଇଫଲ୍ସରେ ତାଙ୍କ ବାପା ମଧ୍ୟ ସେ ଥିଲେ। 40 ବର୍ଷ, 4 ଦଶନ୍ଧି ଧରି ଦେଶର ସେନାରେ ନିଜର ଯୋଗଦାନ ଦେଇଥିଲେ ବିପିନ ରାୱତ। ଯେଉଁ ପ୍ରକାର ସୂଚନା ପୂର୍ବରୁ ରହିଛି, 2019 ଅଗଷ୍ଟ 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ସିଡିଏସ୍ ପଦ ନୂଆ ଭାବରେ ହେଉଛି ବୋଲି କହିଥିଲେ ଏବଂ ତାର ଠିକ୍ କିଛି ଦିନ ପରେ ଯେତେବେଳେ ବିପିନ ରାୱତଙ୍କୁ ଏ ପ୍ରକାର ଦାୟିତ୍ୱ ଦିଆଯାଇଥିଲା, ତେବେ ବିପିନ ରାୱତଙ୍କର କାର୍ଯ୍ୟ ଦକ୍ଷତା ଉପରେ କେନ୍ଦ୍ର ସରକାରଙ୍କର କେତେ ଦୃଢ଼ ଭାବରେ ବିଶ୍ୱାସ ରହିଛି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିପିନ ରାୱତ 2016ର ସର୍ଜିକାଲ ଷ୍ଟ୍ରାଇକ୍ର ପ୍ଲାନିଂ କମିଟିରେ ମଧ୍ୟ ରହିଥିଲେ। 2015ର ଯଦି କହିବା, ସେହି ସମୟରେ ମିଆଁମାରରେ ଯେଉଁ ପ୍ରକାରର ଘଟଣା ଘଟିଥିଲା, ସେଇଠାରେ ମଧ୍ୟ ସେ ସିଧାସଳଖ ମିଆଁମାରକୁ ଯାଇ ଏ ପ୍ରକାର କାର୍ଯ୍ୟ କରିଥିଲେ, ଯେଉଁ କାର୍ଯ୍ୟକୁ ନେଇ ସାରା ଦେଶ ତାଙ୍କୁ ମନେ ରଖିବ। 2016 ପରେ 2018ରେ ବାଲାକୋଟ ସମୟରେ ମଧ୍ୟ ତାଙ୍କର କାର୍ଯ୍ୟ ଚାତୁରୀ ସେ ଦେଖେଇଥିଲେ ଏବଂ ତାଙ୍କର କାର୍ଯ୍ୟ ଅନେକ ଭାବରେ ଲୋକ ପ୍ରଶଂସା ଦେଇଥିଲା। ତାଙ୍କର ଅନେକ ବୟାନ ପାଇଁ ସେ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ। 370 ଯେତେବେଳେ କାଶ୍ମୀରରୁ ଉଚ୍ଛେଦ ହୋଇଥିଲା, ସେତେବେଳେ ତାଙ୍କର ଗୋଟିଏ ବୟାନ ଆସିଥିଲା ଯେ ଆମେ ଗୋଟିଏ ବି ରକ୍ତପାତ ସେହି ସ୍ଥାନରେ ଦେଖିପାରିବୁ ନାହିଁ। ଏନ୍ଆରସି ସିଏଏ ଲାଗୁ କରିବା ପରେ ମଧ୍ୟ ତାଙ୍କର ଶକ୍ତ ବୟାନ ଆସିଥିଲା। ନର୍ଥ ଇଷ୍ଟ ବା ଉତ୍ତର ପୂର୍ବର ଅନେକ ରାଜ୍ୟରେ ଚରମପନ୍ଥୀ ଯେଉଁମାନେ ରହିଥିଲେ ଆତଙ୍କବାଦୀ, ତାଙ୍କୁ ଦମନ କରିବାରେ ମଧ୍ୟ ବିପିନ ରାୱତଙ୍କର ମୁଖ୍ୟ ଭୂମିକା ରହିଥିଲା। ଆଜି ଗୋଟିଏ କଲେଜକୁ ଲେକ୍ଚର ଦେବା ପାଇଁ ଯାଉଥିଲେ ଏବଂ ଲେକ୍ଚର ଦେବାକୁ ଯିବା ସମୟରେ ତାଙ୍କର ଯେଉଁ ପ୍ରକାର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ସାରା ଦେଶକୁ ସ୍ତବ୍ଧ କରିଦେଇଛି। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ମୃତ୍ୟୁବରଣ କରିଛନ୍ତି ଏବଂ ଯାହାକି ସାରା ଦେଶକୁ ଦୁଃଖିତ କରିଛି। ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ତାଙ୍କର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବା ସହିତ ଶୋକ ପ୍ରକାଶ କରିଛନ୍ତି।
ଏବଂ ସାରା ଦେଶ ଆଜି ଶୋକାକୁଳ ଅବସ୍ଥାରେ ରହିଛି ବିପିନ ରାୱତଙ୍କର କଥା ଯେତେବେଳେ କୁହାଯାଉଛି। ପୂର୍ବର ସେନା ମୁଖ୍ୟ ଥିଲେ। ସେନା ମୁଖ୍ୟ କାର୍ଯ୍ୟ ସାରିବା ପରେ ସେ ରିଟାୟାରମେଣ୍ଟ ନେଇଥିଲେ। ରିଟାୟାରମେଣ୍ଟ ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା, ସିଡିଏସ୍ ଦାୟିତ୍ୱ, ଏବଂ ସିଡିଏସ୍ ଦାୟିତ୍ୱରେ ପ୍ରତିରକ୍ଷା ବିଭାଗର ମଡର୍ଣ୍ଣାଇଜେସନ ବା ନୂଆ କାର୍ଯ୍ୟଶୈଳୀ କିପରି ତା ଭିତରେ ଆସିପାରିବ, ତାକୁ ନେଇ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀ ସେ ଆପଣେଇଥିଲେ, ଯେଉଁଥିପାଇଁ ସେ ପ୍ରସିଦ୍ଧି ଲାଭ କରିଥିଲେ। ଏବଂ ବିପିନ ରାୱତଙ୍କର କାର୍ଯ୍ୟଦକ୍ଷତା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଇନସର୍ଜେନ୍ସିରେ 10 ବର୍ଷର ଅନୁଭବ ରଖିଥିବା ବିପିନ ରାୱତ ଦେଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଭାରତୀୟ ହୋଇ ମୁଁ ଗର୍ବିତ ବୋଲି ଅନେକ ବାର ସେ ନିଜର ବୟାନରେ ମଧ୍ୟ କହିସାରିଛନ୍ତି। ଆଜି ବିପିନ ରାୱତଙ୍କୁ ହରାଇ ସାରା ଦେଶ ଦୁଃଖିତ। ତେବେ ଆଜି କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ଯେଉଁ ସୂଚନା ସାରା ଦେଶ ଶୁଣିବାକୁ ଚାହୁଁନଥିଲା, ଶେଷରେ ସେହି ସୂଚନା ହିଁ ସାମ୍ନାକୁ ଆସିଲା। ବିପିନ ରାୱତ ଏବଂ ତାଙ୍କ ପତ୍ନୀ ନାହାନ୍ତି। କ୍ୟାରିୟର ଆରମ୍ଭ କରିଥିଲେ 1978ରୁ, କିନ୍ତୁ ପୂର୍ବରୁ ସୈନିକ ହେବାର ଆଶା ତାଙ୍କ ମନରେ ଥିଲା। କେଉଁ ପଦପଦବୀକୁ ଆସିବେ ତାକୁ ନେଇ ତାଙ୍କ ମନରେ କୌଣସି ପ୍ରକାରର କଥା ନଥିଲା, ଯାହା ତାଙ୍କର ଜୀବନର ବିଭିନ୍ନ କ୍ଷେତ୍ରରୁ ଜଣାପଡ଼ିଛି। ସ୍କୁଲ ବେଳୁ ହିଁ ସୈନିକ ହେବା ପାଇଁ ଚାହୁଁଥିଲେ, ମୁଁ ସୈନିକ ହେବି, ଏ ପ୍ରକାରର କାର୍ଯ୍ୟ କରୁଥିଲେ। ବାପା ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ରହିଥିଲେ ଏବଂ ତାଙ୍କ ପଥରେ ଆସି ସେ ସେନାରେ ଯୋଗ ଦେଇ 4 ଦଶନ୍ଧି ଧରି ଦେଶକୁ ନିଜର କାର୍ଯ୍ୟ ଦକ୍ଷତା ଏବଂ କାର୍ଯ୍ୟଶୈଳୀରେ ସେ ବିଭିନ୍ନ ଭାବରେ ଅନେକ ଲୋକଙ୍କୁ, ସେନାର ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛନ୍ତି। ତେବେ ଯେଉଁ ହେଲିକପ୍ଟରରେ ଜେନେରାଲ ରାୱତ ଓ ତାଙ୍କ ପତ୍ନୀ ଯାଉଥିଲେ, ତାହା ଏକ ସାଧାରଣ ହେଲିକପ୍ଟର ନଥିଲା। ଏହା ଥିଲା ରଷିଆ ନିର୍ମିତ MI-17 V5 ଅତ୍ୟାଧୁନିକ ହେଲିକପ୍ଟର। କୁହାଯାଏ ଏହି ହେଲିକପ୍ଟର ସବୁଠୁ ଅଧିକ ସୁରକ୍ଷିତ। ଦେଶର ଭିଭିଆଇପି ବ୍ୟବହାର କରୁଥିବା ଏହି ହେଲିକପ୍ଟର ପ୍ରଥମ ଥର ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ M17 ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର, ବିଶ୍ୱର ତୃତୀୟ ସର୍ବାଧିକ ଶକ୍ତିଶାଳୀ ଏବଂ ଦେଶର ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର ମଧ୍ୟରେ ଏହି ହେଲିକପ୍ଟର ରହିଛି। ଏବଂ ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ଘନ କୁହୁଡ଼ି କୁହନ୍ତୁ, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହା ଚାଲିପାରେ, କିନ୍ତୁ ଏହି ପରିସ୍ଥିତିରେ ଯେତେବେଳେ ଏ ପ୍ରକାର ଘଟଣା ଘଟିଛି, ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 7 ଦିନ ହେଲା ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଥିଲେ ବି ଗୋଟିଏ ଦିନ ସ୍ୱାଭାବିକ ଭାବରେ ଚାଲିପାରିନି ଗୃହ। ସପ୍ତମ ଦିନରେ ବି ଉଭୟ ବିରୋଧୀ ଓ ଶାସକ ଦଳ ସଦସ୍ୟଙ୍କ ହଙ୍ଗାମା ଯୋଗୁଁ ଗୃହ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଅନ୍ୟପଟେ ଗୃହ ସ୍ୱାଭାବିକ କରିବାକୁ ଆଜି ଦୁଇଥର ସର୍ବଦଳୀୟ ବୈଠକ ବସିଥିଲେ ବି ବିଫଳ ହୋଇଛି। ଗୃହକୁ ଚଳାଇବା ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି ବିରୋଧୀ। ଗୃହକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। ସରୁନି ଡ୍ରାମା, ଚାଲିପାରୁନି ଗୃହ, ଘଣ୍ଟ ବାଡ଼େଇ ବିରୋଧୀଙ୍କ ପ୍ରତିବାଦ। ବିଧାନସଭା ଇତିହାସରେ ବୋଧହୁଏ ଏମିତି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିବ। ଗୃହ ଭିତରେ ହରିହାଟ ଭଳି ଘଣ୍ଟ ବାଡ଼ଉଥିବେ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିବା ବିଧାୟକ। ଘଣ୍ଟ ବାଡ଼ଉଥିବେ ଆଉ ନାରାବାଜି କରି ପ୍ରତିବାଦ କରୁଥିବେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ଅଧିବେଶନର ସପ୍ତମ ଦିନରେ ବି ଏମିତି ପ୍ରତିବାଦ କରୁଛନ୍ତି। ବିଜେଡି ଫଟୋ ବନାମ ବିଜେପି ଫଟୋ, ଗୋବିନ୍ଦଙ୍କ ଓକିଲ କେଉଁ ଦଳର? ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ଗୃହରେ ହଟ୍ଟଗୋଳ ଜାରି ରଖିଥିବା ବେଳେ ବିଜେଡି ବିଧାୟକମାନେ ଗୋବିନ୍ଦଙ୍କ ଓକିଲ ମୋହନଲାଲ ଶର୍ମାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଦେଖାଇ ପ୍ରତିବାଦ କରିଛନ୍ତି। ପ୍ରଶ୍ନକାଳରେ ଗୃହ ମୁଲତବୀ ହେବା ପରେ ଶାସକ ଦଳର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଏବଂ ମୋହନଲାଲ ଶର୍ମାଙ୍କ ଫଟୋ ଧରି ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଶାସକ ଦଳକୁ କାଉଣ୍ଟର କରିବାକୁ ବିଜେଡି ନେତାଙ୍କ ସହ ମୋହନଲାଲ ଶର୍ମାଙ୍କ ଫଟୋ ଦେଖାଇଛନ୍ତି ବିଜେପି ବିଧାୟକ।
ଗୋବିନ୍ଦର ଓକିଲ ବିଜେପି ଦଳର ଏବଂ ବିଜେପି ଦଳ ଏ ଅପରାଧୀକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛି, ଏ କଥାଟା ସ୍ପଷ୍ଟ ହୋଇଯାଇଛି। ତେଣୁ ରାଜ୍ୟବାସୀ ଏ ଘଟଣାକୁ ନିନ୍ଦା ନିଶ୍ଚିତ ଭାବରେ କରୁଛନ୍ତି, କରିବେ ମଧ୍ୟ।
କେବଳ ଗୋଟିଏ ଡାଇଭର୍ଟ କରିବା ପାଇଁ ବଡ଼ ଦୁର୍ଭାଗ୍ୟଜନକ ଭାବରେ ଏବଂ ସରକାରୀ ଦଳ ହିସାବରେ ବାରମ୍ବାର ୱେଲକୁ ଯିବା, ପ୍ଲାଇ କାର୍ଡ ଦେଖେଇବା, ଗୃହକୁ ଅଚଳ କରିବା, ଇଏ କେବେ ସରକାରୀ ଦଳ ସଦସ୍ୟମାନଙ୍କ ଦ୍ୱାରା କେବେ କରାଯାଏ ନାହିଁ, ଯାହାକି ଏଟା ଇତିହାସ କରୁଛି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ। ଏଣୁ ଏଟା ଦୁର୍ଭାଗ୍ୟଜନକ କଥା।
ସରକାର ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଇଥିପାଇଁ ବିଜେଡି ଦଳ ବୋଧେ ଭାବିଲାଣି ଆଉ ଥରେ ସରକାରକୁ ଆସିବାର ନାହିଁ। ଅତଏବ ବିରୋଧୀମାନଙ୍କର ଭୂମିକା ଗୃହରେ ଶିଖିବା ପାଇଁ ସେମାନେ ଆଗ୍ରହୀ। ଅତଏବ ଗୃହକୁ ବନ୍ଦ କରିବା ସାଙ୍ଗେ ସାଙ୍ଗେ ବିରୋଧୀ ଦଳର ଭୂମିକା ସେମାନେ ମଧ୍ୟ ଲିଭାଇବା ପାଇଁ ଉଦ୍ୟମ କରିଛନ୍ତି।
ଗୃହ ଚଳାଇବା ପାଇଁ ଗୋଟିଏ ଦିନରେ ଦୁଇଥର ସର୍ବଦଳୀୟ ବୈଠକ ବସିଥିଲେ ବି ବିଫଳ ହୋଇଛି। ଗୃହ ଚଳାଇବା ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି ବିରୋଧୀ। ସର୍ତ୍ତ ନମ୍ବର 1, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ। ସର୍ତ୍ତ ନମ୍ବର 2, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ସର୍ତ୍ତ ନମ୍ବର 3, ଖର୍ଚ୍ଚ ଦାବି ଆଲୋଚନା ହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ଉପସ୍ଥିତ ରହିବେନି।
ଯେଉଁ ପର୍ଯ୍ୟନ୍ତ କିଛି ଫଳ ପ୍ରକାଶ ପାଇନାହିଁ, ସେଇ ପର୍ଯ୍ୟନ୍ତ ମୁଁ କହିବାର କିଛି ଆବଶ୍ୟକତା ନାହିଁ।
ମନ୍ତ୍ରୀ ଯେହେତୁ ସ୍ୱରାଷ୍ଟ୍ର ବିଭାଗର ସେ ଅଛନ୍ତି ଦାୟିତ୍ୱରେ, ଏ ମମିତା ଘଟଣା ଉପରେ ସେ କୌଣସି ଲିଖିତ ବା ମୌଖିକ ଉତ୍ତର ଗୃହରେ ରଖିପାରିବେ ନାହିଁ, କାରଣ ସିଏ ତାଙ୍କ ବିରୁଦ୍ଧରେ ଆମେ ସବୁବେଳେ ଆନ୍ଦୋଳନ କରି ଆସିଛୁ। ଆଜିକି 7 ଦିନ ହେଲା ହାଉସ୍ ବନ୍ଦ ଅଛି, ପୁଣି ସେଇ ଉତ୍ତର ଦେବେ, ଏହା ଅତ୍ୟନ୍ତ ଆମ ପାଇଁ ଅପମାନଜନକ।
ସେମାନେ ରାଜି ହେଉନାହାନ୍ତି, ସେମାନେ ଚାହୁଁନାହାନ୍ତି, ସେମାନେ ଭାଗ ନେବାକୁ ଚାହୁଁନାହାନ୍ତି। ସେମାନେ ବିଭିନ୍ନ ଇସ୍ୟୁ ଅଛି, ଓଡ଼ିଶାର ବିଭିନ୍ନ ଇସ୍ୟୁକୁ ଆଲୋଚନା କରିପାରନ୍ତେ। ସେ ଯେଉଁ କଥା କହୁଛନ୍ତି, ଯେହେତୁ ଗୃହ ବିଭାଗ ଭଳି ଏକ ଇମ୍ପୋର୍ଟାଣ୍ଟ ବିଭାଗ, ସେଠି ଆଲୋଚନା କରି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିପାରନ୍ତେ, ସେ କଥା ସେ ଚାହୁଁନାହାନ୍ତି।
7 ଦିନରେ ଗୃହ ମାତ୍ର 80 ମିନିଟ୍ ଚାଲିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିରୋଧୀ ନଛୋଡ଼ବନ୍ଧା ଥିବାବେଳେ ଦରଦାମ ବୃଦ୍ଧି, ପାଇକ ବିଦ୍ରୋହ ଭଳି ପ୍ରସଙ୍ଗ ଉଠାଇ ବିଜେଡି ମଧ୍ୟ ଜାରି ରଖିଛି କାଉଣ୍ଟର। କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧାନସଭାର ଅଚଳାବସ୍ଥାକୁ ନେଇ ଜିଲ୍ଲା ସ୍ତରରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି, ଦେଖନ୍ତୁ ଏହି ରିପୋର୍ଟ।
ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗତ ସପ୍ତାହ ହେଲାଣି ବିଧାନସଭାରେ ଏମିତି ପରିସ୍ଥିତି, ହୋହାଲ୍ଲା ଓ ହଙ୍ଗାମା କେବଳ ଚାଲିଛି। ବିରୋଧୀ ଶାସକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଶାସକ ଦଳ ବିରୋଧୀଙ୍କୁ। କିନ୍ତୁ ବିଧାନସଭାରେ ଏଭଳି କାର୍ଯ୍ୟକଳାପକୁ କେମିତି ଦେଖୁଛନ୍ତି ଓଡ଼ିଶାବାସୀ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନେତାଙ୍କୁ କ'ଣ କହିଲେ ଜନତା? ନେତାଙ୍କ କାମକୁ ପସନ୍ଦ କରୁଛନ୍ତି କି ଜନତା?
ବିଧାନସଭା ହେଉଛି ଆମର ଗଣତନ୍ତ୍ରର ଆତ୍ମା। ଯେ ସିଏ ଯଦି ବନ୍ଦ ହେଇଯିବ, ତାହେଲେ ଗଣତନ୍ତ୍ରର ଅବସ୍ଥା କ'ଣ ହେବ? ଆପଣ ନିଜେ ସବୁ କୁହନ୍ତୁ ଯେ ଯେଉଁଠି ଆମେ ବସବାସ କରୁଛୁ, ଯାହା ବି କିଛି କରୁଛୁ, ସବୁ ତ କିଛି ଡିପେଣ୍ଡ କରୁଛୁ ନା କାହା ନା କାହା ଉପରେ। ଯଦି ଚର୍ଚ୍ଚା ହେଇପାରିବନି, ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବନି, ତାହେଲେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ। ତେଣୁ ଆମର ମତରେ, ଗୋଟେ ସାଧାରଣ ଲୋକଙ୍କ ମତରେ ବିଧାନସଭା ଚାଲିବା ନିହାତି ଆବଶ୍ୟକ ଅଛି।
ଚାଷୀ ପ୍ରୋବ୍ଲେମ୍ ଅଛି କି ରାସ୍ତାଘାଟ ପ୍ରୋବ୍ଲେମ୍ ଅଛି କି ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର କରୋନା ପରିସ୍ଥିତି ପାଖକୁ ପଳେଇ ଆସିଲା, ତା ବିଧାନସଭାରେ ଚର୍ଚ୍ଚା କରିବା କଥା। ଲୋକଙ୍କର ଜୀବନ ପ୍ରତି ବିପଦ ଆସିଲାଣି। ଚାଷୀ ଦେଖନ୍ତୁ ଆପଣଙ୍କର ଏବେ ଯେଉଁ ଚାଲିଲା ଏ ବତାସ ପବନ, ତାହିଁରେ ଯେଉଁ ଚାଷୀଙ୍କର ହଇରାଣ ହେଲେ ସମସ୍ତେ, ପାଣି ପଶିଗଲା ଭିତରେ ଚାଷୀ ଖାଇବା ପାଆନ୍ତି, ଲୋକ ଖାଇବା ପାଆନ୍ତି, ତାକୁ ବିଧାନସଭାରେ ଆଲୋଚନା କରିବା ନିହାତି ଦରକାର ଅଛି।
ସମ୍ପୂର୍ଣ୍ଣ ଭାବରେ ଗୃହ ଅଚଳ ହେବାର ସେ ମୁଖ୍ୟ ଦାୟୀ।
ଜଣେ ବିଧାନସଭା ଦେଖିଲେ ଅନୁଭବ କରିବ ସତେ ଯେମିତି ଓଡ଼ିଶାରେ ଆଉ କୌଣସି ପ୍ରସଙ୍ଗ ନାହିଁ ଏବଂ ଅନ୍ୟ କୌଣସି ପ୍ରସଙ୍ଗ ଉପରେ କୌଣସି ବିତର୍କର ଆବଶ୍ୟକତା ନାହିଁ।
ଏଥିଦ୍ୱାରା ବିପୁଳ ପରିମାଣରେ ରାଜସ୍ୱ କ୍ଷତି ହେଉଛି ଏବଂ ସାଧାରଣ ଲୋକଙ୍କର ସମସ୍ୟା ବିଧାନସଭାରେ ଯେଉଁ ଆଲୋଚନା ହେବା କଥା ହେଇପାରୁନି ଏବଂ ଲୋକ ଯେଉଁ ଶାସକ ଦଳକୁ ବିପୁଳ ଜନମତ ଦେଇଛନ୍ତି, ସେମାନେ ତାର ସେ ଜନମତର ବିଶ୍ୱାସକୁ ଭଙ୍ଗ କରୁଛନ୍ତି।
ନେତା ଶୁଣନ୍ତୁ ଜନତାଙ୍କ କଥା, ଜନତା ହିଁ ଦେବେ ରିପୋର୍ଟ କାର୍ଡ।
ଯଦି ଆମକୁ ମିଳିଯାଉଛି ଟଙ୍କିକିଆ ଚାଉଳ, ଡାଲି, ସବସିଡ଼ି ଜିନିଷ, ଆମେ ସେଥିରେ ଖୁସି ହେଇଯାଉଛେ ନା? କେବେ କୋଶ୍ଚିନ୍ କରିଛେ ସ୍କୁଲ କଲେଜ ଆମ ପିଲା ଚାକିରି କାହିଁ ପାଉନାହାନ୍ତି, ତାଙ୍କର ଯୋଗ୍ୟତା କାହିଁ ବଢ଼ୁନାହିଁ? ଏ ବିଷୟରେ ଯଦି କୋଶ୍ଚିନ୍ ଆମ ଏମ୍ଏଲ୍ଏ ମାନଙ୍କୁ କରନ୍ତେ, ସେମାନେ ସିରିୟସ୍ ହେଇକି ଆସେମ୍ବଲିରେ ସେ ତାର ନିରାକରଣ ପାଇଁ ଯୁକ୍ତି କରନ୍ତେ।
ଏ ପ୍ରକାର ହେବା କଥା ଉଚିତ ନୁହଁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ଶାସକୀୟ ଦାୟିତ୍ୱରେ ଅଛନ୍ତି, ସେମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର ଅଛି, ଯାହାଦ୍ୱାରା ଓଡ଼ିଶା ବହୁତ ପଛକୁ ପଳାଇବ। ଏ ପ୍ରକାର ଏକ ଅନୁମାନ ଆମେ କରିପାରୁଛୁ।
ବିଧାନସଭାରେ ବର୍ତ୍ତମାନ ଡେଡଲକ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ସେମାନଙ୍କର କାର୍ଯ୍ୟକଳାପକୁ ଓଡ଼ିଶାବାସୀ କେମିତି ଦେଖୁଛନ୍ତି, ନେତାମାନେ ଏକଥା ମନେ ରଖିବା ଉଚିତ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ମାଲକାନଗିରିରୁ ଦେବବ୍ରତ ସାନା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଜୟପୁରରୁ ରମେଶ ସାହୁ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।